ରାସ୍ତା ଉପରେ ଅଙ୍ଗନବାଡ଼ି ଘର ନିର୍ମାଣ ପ୍ରତିବାଦରେ ସ୍ଥାନୀୟ ବାସିନ୍ଦାଙ୍କ ଧାରଣା ଓ ଆମରଣ ଅନଶନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି ପଞ୍ଚାୟତରେ।
ନା?
ପୀତାମ୍ବର ଜେନା।
ଆଜି ଯୋଉ ଆମରଣ ଅନଶନରେ ଆପଣ ବସିଛନ୍ତି ସେରପୁର ଠାରେ, କ'ଣ ପାଇଁ?
ମୋ ଜମିଟାକୁ ଗଭର୍ଣ୍ଣମେଣ୍ଟ ମାଡ଼ି ବସି ରାସ୍ତା କରୁଛି ଆଉ ରାସ୍ତା ଉପରେ ଅଙ୍ଗନବାଡ଼ି ଘର ତିଆରି କରୁଛି, ଆଉ ସେଇଥିପାଇଁ ମୁଁ ବସିଛି ମୋ ଜମି ପାଇବାକୁ। ଆଉ
ଆପଣଙ୍କ ଯୋଉ ଜମି କହୁଛନ୍ତି, ତା ଉପରେ ତ ଅଲରେଡି ରାସ୍ତା ବହୁତ ବର୍ଷ ହେଲାଣି ଅଛି।
ହେଲେ ରାସ୍ତା ଆମେ ପୋତିକି ଏଇଟା ଖଳା କରିଥିଲୁ, ମୋର ଦରକାର ହଉନଥିଲା।
ସେ ସମୟରେ କାହିଁ ବିରୋଧ କରୁନଥିଲେ?
ଏଇନା ମୋର ଚଳିବାକୁ ଅସୁବିଧା ହେଉଛି। ମୁଁ ଏଠି ଆସିଲି ଇଏ କରିବାକୁ, ଯେତେବେଳେ ଘର ଗୋଟେ କରିବି ବୋଲି ସମାନ କଲି, ପୋଲିସ ବାଲା ମୋତେ ଜବରଦସ୍ତ ଉଠେଇ ନେଇଗଲେ। କହିଲେ ନା, ଏଇଠି ଆଉ କିଛି କରନି। ଆଉ କଥା ହେଲା ମାପ ପରେ ହବ ବୋଲି, କିନ୍ତୁ ବ୍ଲକ ପ୍ରଶାସନ ସେଗୁଡ଼ା ମାନିଲାନି ଆଉ ମାପ ଫାପ କିଛି ନ କରି ହଁ, ମୋ ଜାଗାରୁ ବି କିଛି ପୋର୍ସନ ଯାଉଛି।
ଆପଣଙ୍କ ଜାଗାରେ ତିଆରି କରୁଛି କି ବ୍ଲକ? କେନ୍ଦ୍ର?
ମୋ ଜାଗା ଉପରେ ବି କିଛି ମାଡ଼ିକି କରୁଛନ୍ତି, କାହିଁକିନା ତାଙ୍କର ହେଉଛି ମାତ୍ର 15 ଫୁଟ ଜାଗା ଗଭର୍ଣ୍ଣମେଣ୍ଟର, ଆଉ ରେଷ୍ଟ ଗୁଡ଼ା ମୋ ଜାଗା ଉପରେ କରୁଛନ୍ତି, ମାନୁନାହାନ୍ତି ଆଉ।
ବିଡିଓ ଆଜି ଆସିଥିଲେ, କ'ଣ ଆପଣଙ୍କୁ?
ବିଡିଓ ତ ଏଠି କହିଗଲେ, କହିଲେ ଆମେ ସେଇଠି ଘର କରୁଛୁ, କରିବୁ, ତମେ ଯାହା କରିବା କଥା କର, ଏଇଆ କହିକି ଗଲେ ଆଉ।
ଆପଣଙ୍କ ସହିତ ଆଉ ଅନ୍ୟାନ୍ୟ କୌଣସି ବାବଦରେ ଆଲୋଚନା କଲେ ନାହିଁ?
ନା, ସେ ଟୋଟାଲ ମନା କଲେ। କହିଲେ ସେ ରାସ୍ତା ଏଇ ଜମି ଉପରେ ରାସ୍ତା ଆମେ ନେବୁ ଆଉ ଘର ସେଇଠି ଆମେ କରିବୁ, ଘର ବନ୍ଦ କରିବୁ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି। ମୋତେ ସେରପୁର ଓ ମାନ୍ତ୍ରୀର କିଛି ଅଧିବାସୀ ମୋ ପାଖରେ ଯାଇ କହିଥିଲେ, ଏଭଳିଆ ସମସ୍ୟା ବ୍ଲକ ପ୍ରଶାସନ କରୁଛି।
ସମସ୍ୟାଟା କ'ଣ?
ସମସ୍ୟା ହେଉଛି କ'ଣ, ସେରପୁର ଆଡ଼କୁ ଯେଉଁ ରାସ୍ତାଟା ଯାଇଛି, 246 ଖାତା ନମ୍ବର 246, ପ୍ଲଟ୍ ନମ୍ବର 617/600 766, ସେ ପ୍ଲଟ୍ଟା ରାସ୍ତା କିସମ ହେଉଛି ରାସ୍ତା। ସେ ଯେଉଁ ପୀତାମ୍ବର ଜେନା ଯେଉଁ ଦରଖାସ୍ତ ଦେଇଛନ୍ତି, ସିଏ ତାଙ୍କର ପ୍ରାଇଭେଟ୍ ପ୍ଲଟ୍ରେ ଯିବା ଆସିବା ଲୋକ କରୁଛନ୍ତି, ସିଏ ତାଙ୍କର ମାପଚୁପ କରି ତାଙ୍କ ଅଧୀନକୁ ନେବେ। ଏଠି ସମସ୍ୟା ବେଶୀ ହେବ ସେରପୁରବାସୀଙ୍କର, ଯେହେତୁ ସର୍ବସାଧାରଣ ଗତାଗତ ରାସ୍ତା ଉପରେ କନଷ୍ଟ୍ରକ୍ସନ୍ ୱାର୍କଟା ହେଉଛି ବ୍ଲକ ପ୍ରଶାସନ ଦ୍ୱାରା, ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ବେସରକାରୀ ଭାବେ ଇଏ ବ୍ୟକ୍ତି ଯେତେବେଳେ ତାଙ୍କ ପ୍ଲଟ୍ଟାକୁ ନିଜ ଅକ୍ତିଆରକୁ ନେଇଯିବେ, ସେଇ ସେରପୁରବାସୀ ଭବିଷ୍ୟତରେ ଯିବା ଆସିବା କରିବା ପାଇଁ ପ୍ରତିବନ୍ଧକ ହେବ। ସେମାନେ ମୋର ସାହାଯ୍ୟ ମାଗିଥିବାରୁ ମୁଁ ନୈତିକ ସମର୍ଥନ ଦେଇଛି ଏବଂ ବ୍ଲକ ପ୍ରଶାସନକୁ କହିବା ପରେ ସିଏ ଯେଉଁ ପ୍ରକାର ଜୁଲମ କରୁଛି, ସେ ଜୁଲମର ଜବାବ ଦିଆଯିବ ଏବଂ ଆଗାମୀ ଦିନରେ ଆଇନଗତ।
ବିଡିଓ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା?
ବିଡିଓ ଧାରଣା ସ୍ଥଳକୁ ଆସିନାହାନ୍ତି କୌଣସି ଉଦ୍ଦେଶ୍ୟ ରଖି। ସିଏ ତାଙ୍କର ରାସ୍ତାରେ କେମିତି କନଷ୍ଟ୍ରକ୍ସନ ଚାଲିଛି, ଠିକ୍ ଚାଲିଛି କି ଭୁଲ ଚାଲିଛି, ତାକୁ ଦେଖିବା ପାଇଁ ଆସିଥିଲେ ଏବଂ ସେ ସମସ୍ୟା ଶୁଣିବା ପାଇଁ ଶୁଣିବା ମାନସିକତାରେ ନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ବ୍ଲକ ପ୍ରଶାସନ କୌଣସି ଜାଗାରେ କନଷ୍ଟ୍ରକ୍ସନ ୱାର୍କ କରିବ, ସ୍ଥାନୀୟ ରାଜସ୍ୱ ବିଭାଗର ଅଧିକାରୀ ତହସିଲଦାରଙ୍କର କନସେଣ୍ଟ ନେବା କଥା। ସେ ଯେଉଁ ପ୍ଲଟ୍ର ଡିମାର୍କେସନ କରିବା କଥା, ତାର କିସମ କ'ଣ ଗୋଟେ କ୍ଲିୟରାନ୍ସ ଦେବା କଥା। କୌଣସି କ୍ଲିୟରାନ୍ସ ନ ନେଇ ମନୋପଲି ଭାବେ ରାସ୍ତା ଉପରେ ପକ୍କା ଘର ନିର୍ମାଣ କରାଯାଉଛି। ଆକୁ ଆର ଜବାବ ଦିଆଯିବ ଏବଂ ଆଇନଗତ ଭାବେ ଏ ଲୋକଙ୍କର, ସର୍ବସାଧାରଣଙ୍କର ହିତ ଦୃଷ୍ଟିରୁ ଆଇନଗତ ପଦକ୍ଷେପ ନିଆଯିବ। ଇଏ ସେରପୁର ମାଣିତିରିବାସୀ ଯେଉଁମାନେ ଅଭିଯୋଗ କରିଛନ୍ତି, ଆଗାମୀ ଦିନରେ ସୋମବାର ଠାରୁ ସେମାନଙ୍କର କହିବା କଥା ଆମେ ରାଜସ୍ୱ ନିରୀକ୍ଷକ ଖଣ୍ଡାୟତ କଟକିରାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହୋଇଛି, ଏ ଓର୍ତ୍ତି ପଞ୍ଚାୟତବାସୀଙ୍କର ବା ଓର୍ତ୍ତି ପଞ୍ଚାୟତର ଗ୍ରାମବାସୀ, ସେରପୁର ମାଣିତିର ଅଧିବାସୀମାନଙ୍କର ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଜାତୀୟ କଂଗ୍ରେସ ଦଳ ସେମାନଙ୍କୁ ନୈତିକ ସମର୍ଥନ ଦେବ।
ଖବର ମୁତାବକ, ଏହି ପଞ୍ଚାୟତ ସେରପୁରଠାରେ ନିଶ୍ଚିନ୍ତକୋଇଲି ବ୍ଲକ ପକ୍ଷରୁ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଉଛି। କିନ୍ତୁ ସ୍ଥାନୀୟ ମାଣିତ୍ରୀ ଗାଁର ପୀତାମ୍ବର ଜେନାଙ୍କ ସମେତ ସେରପୁର ଗାଁର ଲୋକେ ଏହା ରାସ୍ତାରେ ନିର୍ମାଣ ହେଉଥିବା ଅଭିଯୋଗ ବାରମ୍ବାର ପ୍ରଶାସନକୁ ଜଣାଇଲେ ହେଁ କୌଣସି ସୁଫଳ ମିଳୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସ୍ଥଳରେ ପୀତାମ୍ବର ଜେନାଙ୍କ ନେତୃତ୍ୱରେ ଅନେକ ଗ୍ରାମବାସୀ ଅନଶନରେ ବସିଛନ୍ତି। ଖବର ପାଇ ନିଶ୍ଚିନ୍ତକୋଇଲି ବିଡିଓ ସେମାନଙ୍କୁ ବୁଝାସୁଝା କରିଥିବା ଭଳି ଧାରଣା ପ୍ରତ୍ୟାହୃତ କରିବାର ସମାଧାନ ସୂତ୍ର ବାହାରି ପାରୁନଥିବାରୁ ଅନଶନ ଚାଲୁ ରହିଛି। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।